ରାଜଧାନୀରେ କ୍ରିମିନାଲ ମାନଙ୍କ ଆତଙ୍କ ବଢିବାରେ ଲାଗିଛି। କମ୍ପିଟେଟିଭ୍ ଛାତ୍ର ଏବେ ପାଲଟିଛନ୍ତି ହାର୍ଡ ଖୋର କ୍ରିମିନାଲ। କଟୁରୀ ଗ୍ୟାଙ୍ଗ ସହ ମିଶି ଭୁବନେଶ୍ୱରରେ ଲୁଟପାଟ କରୁଥିଲେ ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ୫ ଜଣଙ୍କୁ ଧରିଛି କମିଶନରେଟ ପୋଲିସ। ପୁରୀ ଜିଲ୍ଲାର ନାରାୟଣ ବାରିକ, କଟକ ତିଗିରିଆର ରକି, ବରମୁଣ୍ଡା ହାଉସିଂ ବୋର୍ଡର ରାଜେଶ ସାମଲ ସହ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ସୌମ୍ୟରଞ୍ଜନ ସିଂଙ୍କୁ କମିଶନରେଟ ପୋଲିସ ଗିରଫ କରିଛି। ଏହି ଗ୍ୟାଙ୍ଗରେ ଥିବା ଅଭିଯୁକ୍ତମାନେ ଭୁବନେଶ୍ୱରରେ ଆତଙ୍କ ଖେଳାଉଥିଲେ। ମୋବାଇଲ ଫୋନ୍, ଗହଣା ଆଦି ଲୋକଙ୍କଠାରୁ ଲୁଟପାଟ କରୁଥିଲେ। ଏହି ଅଭିଯୁକ୍ତମାନଙ୍କଠାରୁ 26ଟି ମୋବାଇଲ ଫୋନ୍, 30,000 ଟଙ୍କା, ୫ଟି ହାତଘଣ୍ଟା ଓ ୪ଟି ବାଇକ୍ ଜବତ କରିଛି ପୋଲିସ, ଯେଉଁଥିରେ ଗୋଟିଏ ଚୋରା ବାଇକ୍ ରହିଛି।
36,000 ଟଙ୍କା କ୍ୟାସ୍, ୫ଟି ଘଣ୍ଟା, ୨ଟି କଟୁରୀ, ଗୋଟେ ଭୁଜାଲି ଏବଂ 22ଟି ମୋବାଇଲ ଫୋନ୍ ଜବତ ହେଇଛି। ବିଶେଷ କରି ଯେତେବେଳେ ସେମାନେ ଆର୍ଲି ମର୍ଣ୍ଣିଂରେ କ୍ରାଇମ୍ କରୁଥିଲେ, ଅତ୍ୟନ୍ତ ନିର୍ଦ୍ଦୟ ଭାବରେ, ନୃଶଂସ ଭାବରେ ସେମାନେ କଟୁରୀ ଏବଂ ଭୁଜାଲି ଦ୍ୱାରା ପ୍ରହାର କରୁଥିଲେ ଏବଂ ଯେଉଁ ବ୍ୟକ୍ତି ପାଖରେ ଯାହା ବି ମିଳିଲା, ଟଙ୍କା, ଘଣ୍ଟା, ମୋବାଇଲ, ପର୍ସ ଇତ୍ୟାଦି ନେଇଯାଉଥିଲେ। ତାଙ୍କ ପାଖରୁ 22ଟି ମୋବାଇଲ ମିଳିଛି। ଆମ ପାଖରେ 17ଟି କେସ୍ ରିପୋର୍ଟ ହେଇଛି। ଆମକୁ ସନ୍ଦେହ ହେଉଛି, ବିଭିନ୍ନ ଲୋକଙ୍କର ଅଳ୍ପ ପଇସା ଯାହାର ନେଇଯାଇଥିବେ କିମ୍ବା ଛୋଟିଆ ମୋବାଇଲ ନେଇଯାଇଥିବେ, ସେମାନେ ଥାନାକୁ ରିପୋର୍ଟ କରିବାକୁ ଆସିନଥାଇ ପାରନ୍ତି। ତେଣୁ ଏମାନଙ୍କର ଇନଭଲଭମେଣ୍ଟ ଆହୁରି ଅନ୍ୟାନ୍ୟ କେସ୍ରେ ମଧ୍ୟ ରହିଥିବ।
କମିଶନରେଟ ପୋଲିସର ନିଦ ହଜାଇ ଦେଇଛନ୍ତି ଏହି କଟୁରୀ ଗ୍ୟାଙ୍ଗ। ଏହି ଛାତ୍ରମାନେ କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ଆସିଥିଲେ। ପାଖରେ ପଇସା ନଥିବାରୁ ଲସି ଦୋକାନ କରି ଦି ପଇସା ଇନକମ୍ କରୁଥିଲେ। ହେଲେ ସେହି ଲସି ଦୋକାନର ଅନ୍ୟ ଜଣେ ଗିରଫ ଅଭିଯୁକ୍ତଙ୍କ ସହ ମିଳାମିଶା କରି ହୋଇଯାଇଥିଲେ ହାର୍ଡକୋର କ୍ରିମିନାଲ। କଟୁରୀ ଗ୍ୟାଙ୍ଗ ସହ ସାମିଲ ହୋଇ ଭୁବନେଶ୍ୱରରେ ଆତଙ୍କ ଖେଳାଉଥିଲେ। ମୋବାଇଲ ଫୋନ୍ ଓ ଟଙ୍କା ପାଇଁ ନିଛାଟିଆ ସ୍ଥାନରେ ଏକୁଟିଆ ଲୋକଙ୍କୁ ଦେଖିଲେ ଏହି ଗ୍ୟାଙ୍ଗ ଲୁଟପାଟ କରୁଥିଲେ। ଅନ୍ୟପଟେ ଏହି ଗ୍ୟାଙ୍ଗ ଆଉ କେଉଁ ବଡ଼ ଧରଣର ଲୁଟ୍ରେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି କମିଶନରେଟ ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।